ଭଟଲି ବ୍ଲକ କୁଶନପୁର ସ୍ଥିତ ଶ୍ରୀ ଶ୍ୟାମ ମନ୍ଦିର ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଓ ବଡ଼ ଦୁର୍ନୀତି ଅଭିଯୋଗ। ଧାର୍ମିକ ଭାବନା ନେଇ ମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ କୋଟି କୋଟି ଦାନ ଟଙ୍କାକୁ ପରିଚାଳନା କମିଟି ହେରଫେର କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ମନ୍ଦିରରେ ପୂର୍ବରୁ ସ୍ଥାପନ ହୋଇଥିବା ମାଧବ ବାବାଙ୍କ ପତ୍ନୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଫିଙ୍ଗି ଦେଇଥିବା ବେଳେ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିର ଓ ଧର୍ମଶାଳାକୁ ବ୍ୟବସାୟୀକରଣ କରାଯାଉଛି। ବହୁ ବର୍ଷ ବିତିଗଲା ପରେ ବି ମନ୍ଦିରର ନୂତନ ଟ୍ରଷ୍ଟି ଗଠନ କରାଯାଉନାହିଁ। ମନ୍ଦିରରେ ଜାତି ପ୍ରଥାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମତଭେଦ ଦେଖାଯାଉଥିବା ଅଭିଯୋଗ ନେଇ ଭଟଲି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ମନ୍ଦିର ପ୍ରତିଷ୍ଠାତା ମାଧବ ବାବାଙ୍କ ଦାୟାଦମାନେ ଆମରଣ ଅନଶନ ଆନ୍ଦୋଳନ କରିଛନ୍ତି। ସେପଟେ ଅଭିଯୋଗକୁ ମନ୍ଦିର ଟ୍ରଷ୍ଟ ସଭାପତି ଖଣ୍ଡନ କରିଥିବା ବେଳେ ତହସିଲଦାର ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମନ୍ଦିର ପ୍ରତିଷ୍ଠାତା ମାଧବ ପ୍ରସାଦଙ୍କ ନାତି। ଶ୍ୟାମ ମନ୍ଦିରରେ ଯେନ୍ କିସମର ଦୁର୍ନୀତି ହେଉଛି, ସେଟା ଉଚ୍ଚ ସ୍ତରୀୟ ତଦନ୍ତ ହଉ। ଲୋକଙ୍କର ଦାନ ପଇସାରେ ଯେନ୍ ମାନେ ଏଇଟା ଆମର ଲୋକ ଦାନ ଦଉଛନ୍, ଗୁପ୍ତ ଦାନ ଦିଆହେଉଛି, ସେଟାକେ ସାର୍ବଜନିକ କରାଯାଉ। ଆଉ କୌଣସି ଆମର ଇନୁ ହିନ୍ଦୁ, ମୁସଲିମ, ଓଡ଼ିଆ, ମାରବାଡ଼ି ଫିଲିଂ ନା କରାଯାଇକିରି ସର୍ବସାଧାରଣ ମନ୍ଦିର ହଉ। ଏଇଟା ଇହାଦେ ଗୋଟେ ଯେନ୍ତା ମାରବାଡ଼ି ମାନଙ୍କର ମନ୍ଦିର ହେଇଛେ, ମାରବାଡ଼ି ମନ୍ଦିର ନାଇଁ ହେଇକିରି ସର୍ବସାଧାରଣ ମନ୍ଦିର ହଉ।
ଅନଶନ କାହିଁ କରୁଛନ୍ତି?
ଅନଶନ ଆଜ୍ଞା, ଆମର ମନ୍ଦିରରେ ମାଧବ ବାବାଙ୍କର ମନ୍ଦିର ବନଲା ସମୟକେ ଗୋଟେ ଯେନ୍ ଧର୍ମ ଇଟା ବନା ହେଇଥିଲା ବନଟେ ଶ୍ୟାମକୁଣ୍ଡ ବୋଲିକିରି, ସେ ଶ୍ୟାମକୁଣ୍ଡକେ ପାଟି ଦେଲେ। ଦୁଇ ନମ୍ବର ହେଲେ ମାଧବ ବାବାଙ୍କର ରହୁଥିବାର ଘରକେ ଭାଙ୍ଗିଦେଲେ। ତିନି ନମ୍ବରରେ ମାଧବ ବାବାଙ୍କର ଧର୍ମପତ୍ନୀ ଯିଏକି ଫୁଲବାଇ, ତାଙ୍କର ପ୍ରତିମୂର୍ତ୍ତିକେ ବି ଭାଙ୍ଗି ଫିକି ଦେଇଛନ୍। ମାଧବ ବାବା ନାଁରେ ମାଧବ ଗାର୍ଡ଼େନ୍ ବୋଲି ଗୋଟେ ଗାର୍ଡ଼େନ୍ ବନା ହେଉଥିଲା, ସେ ଗାର୍ଡ଼େନ୍ର ପାଚେରୀକି ବି ଭାଙ୍ଗି ଦେଇଛନ୍। ଆପଣମାନେ ଏଇଛନ୍ ସେଠାନେ ଯାଇକିରି ସେଠାନେ ଦେଖିପାରିବେ।
ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଭଟଲି ଦେଶର ଦ୍ୱିତୀୟ ଶ୍ୟାମଧାମ ପ୍ରସିଦ୍ଧ ଲାଭ କରିଛି। ଭଟଲି କୁଶନପୁର ସ୍ଥିତ ଶ୍ରୀ ଶ୍ୟାମ ବିହାରୀ ମନ୍ଦିର 1959 ମସିହା ମେ ମାସରେ ମାଧବ ପ୍ରସାଦ ଅଗ୍ରୱାଲ ଓରଫ ମାଧବ ବାବା ଏଠାରେ ଶ୍ୟାମ ମନ୍ଦିର ନିର୍ମାଣ କରିଥିଲେ। ସମସ୍ତ ଧର୍ମର ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହି ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିରର ଖ୍ୟାତି ବୃଦ୍ଧି ପାଇଥିଲା। ମାଧବ ବାବାଙ୍କ ଜୀବିତ ଅବସ୍ଥାରେ ମନ୍ଦିର ପରିଚାଳନା କମିଟି ଗଠନ କରାଯାଇଥିଲା। ମାଧବ ବାବାଙ୍କ ବ୍ରହ୍ମକାଳୀନ ପରେ 2002 ମସିହା ପର୍ଯ୍ୟନ୍ତ ସେହି କମିଟି ମନ୍ଦିରକୁ ପରିଚାଳନା କରୁଥିଲା। 2009 ମସିହାରେ ମନ୍ଦିରର ନୂତନ ଟ୍ରଷ୍ଟି ଗଠନ କରାଯାଇଥିଲା, କିନ୍ତୁ ଏହା ପରଠୁ ଆଉ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଉନାହିଁ। ମନ୍ଦିରରେ ଜାତି ପ୍ରଥାକୁ ମନ୍ଦିର ପୂଜକ ଟ୍ରଷ୍ଟର କର୍ମକର୍ତ୍ତାମାନେ ଭକ୍ତ ଶ୍ରଦ୍ଧାଳୁଙ୍କୁ ମତଭେଦ କରୁଛନ୍ତି, ଯାହା ଭକ୍ତଙ୍କ ଧାର୍ମିକ ଭାବନାକୁ ତୀବ୍ର ଆଘାତ କରୁଛି ବୋଲି ମନ୍ଦିରର ପ୍ରତିଷ୍ଠାତା ମାଧବ ବାବାଙ୍କ ପରିବାର ଲୋକେ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ମନ୍ଦିର ଆଜ୍ଞା ଯେହେତୁ ବିଶୃଙ୍ଖଳା ହେଉଛି, ତାକୁ ଶୃଙ୍ଖଳିତ ରଖାଯାଉ ଏବଂ ଏଭଳି ବିଶୃଙ୍ଖଳା ନାଇଁ ହେଉ, ସେଥିଲାଗି ବୋଲିକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ମାନେ ଶୃଙ୍ଖଳା ସହିତ ଉପଯୁକ୍ତ ନ୍ୟାୟଟା ଆମେ ପାଇବାର କଥା।
କାଣା କାଣା ଘଟଣା ହେଇଛି?
ଘଟଣା ହେଇଛି ଆଜ୍ଞା, ଅନେକ ପ୍ରକାର ମୂର୍ତ୍ତିମାନେ ଭାଙ୍ଗି ଦେଇଛନ୍ତି, ତାଙ୍କର ସ୍ମୃତି ଗୁଡ଼ାକ ସବୁ ଲୋପ କରିଦେଉଛନ୍ତି। ପଇସା ପତ୍ର ଯାହା ଆସୁଛି, ସେମାନେ ଠିକ୍ ହିସାବରେ କେହି କାହାକି ଜାଣିପାରୁନାହାନ୍ତି, ତାଙ୍କ ଭିତରେ ସୀମିତ ରଖିକି ସେମାନେ ହଡ଼ପ କରିଦେଉଛନ୍ତି। ନାଇଁ ହେବାର କଥା ଏଇଟା। ମନ୍ଦିର ଯେଉଁଟା ଅଛି, ମନ୍ଦିରକୁ ଯେଉଁଟା ଲୋକମାନେ ଦାନ କରୁଛନ୍ତି, ମନ୍ଦିରକୁ ଯାଉ ତ ମନ୍ଦିରକୁ ଯଦି ମାନେ ପ୍ରକୃତ ଜିନିଷ ଯେମିତି ହେବାର କଥା, ସେଗୁଡ଼ାକ ହେଇପାରୁନାହିଁ ବୋଲିକି ଆମେ ଯାହା ଅନୁମାନ କରୁଛୁ। ଆଉ ତାପରେ ଦେବୋତ୍ତର ବିଭାଗ ମିଶନ ଆଜ୍ଞା ଚଳେଇବା କଥା, ଏମାନେ ତ ଦେବୋତ୍ତର ବିଭାଗକୁ ବୋଧେ ଦେଇନାହାନ୍ତି, ଏଣୁକରି ଏମାନେ ହଡ଼ପ କରୁଛନ୍ତି ସବୁ।
ଶ୍ୟାମାଜୀ ମନ୍ଦିରରେ ଦୁର୍ନୀତିର ପର୍ଦ୍ଦାଫାଶ ଦାବିରେ ମଙ୍ଗଳବାର ମନ୍ଦିର ପ୍ରତିଷ୍ଠା ଦାୟାଦଙ୍କ ସହିତ ଶତାଧିକ ପୁରୁଷ ଓ ମହିଳା ବାଜା ବଜାଇ ଏକ ରାଲି କରିଥିଲେ। ପରେ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଦାବିରେ ଭଟଲି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ମନ୍ଦିର ପ୍ରତିଷ୍ଠା କରିଥିବା ମାଧବ ବାବାଙ୍କ ପରିବାର ସଭ୍ୟ। ସେପଟେ ଶ୍ୟାମାଜୀ ମନ୍ଦିରକୁ ନେଇ ଯେଉଁ ଅଭିଯୋଗ ଆସିଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପ୍ରଶାସନର ତଦନ୍ତ ଆମେ ସହଯୋଗ କରିବୁ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡର ସଭାପତି ପୁରନ ଶର୍ମା କହିଛନ୍ତି।
ମନ୍ଦିର ପରିଚାଳନା କମିଟି ଏକଦମ ଭଲ ଭାବରେ ପରିଚାଳନା କରୁଛେ। କୌଣସି ପ୍ରକାରର ସେନୁ ଯାହା ବି ଅଭିଯୋଗ ଲଗା ହଉଛେ, ସବୁ ମିଥ୍ୟା। ଆପଣ ଯେତେବେଳେ ବି ଚାହିଁଲେ ମନ୍ଦିରକୁ ଆସିକିରି କମିଟି ମେମ୍ବରମାନଙ୍କ ସାଙ୍ଗେ ବସିକିରି ଆପଣ ଡିସ୍କସ୍ କରିପାରିବେ।
ତ ଯେଉଁ ଅଭିଯୋଗ ଆଣିଛନ୍ତି, କୋଟି କୋଟି ଟଙ୍କା ହେରଫେର କଥା ହଉ, ମନ୍ଦିର
କିଛି ପଇସା ପତ୍ର କିଛି ଇଏ ନାଇଁନ। ଆମର ଯାହା ଦାନଦାତା ଦଉଛନ୍, ସେଟା ସବୁ ସେଠି ଖର୍ଚ୍ଚ କରାହେଉଛି।
ଦେବୋତ୍ତର ବିଭାଗକୁ କ'ଣ ନେଇକି କୁହାଯିବ?
ଦେବବ୍ରତ ବିଭାଗରେ ଆମର ସେ ନୂଆ ଟ୍ରଷ୍ଟ ପାଇଁ ଆପ୍ଲାଏ କରାହେଇଛି। ସେଟା ଆପ୍ରୁଭ୍ ହେଲା ପରେ ନୂଆ ଟ୍ରଷ୍ଟ ହେଇଯିବ।
ଯେଉଁ ତଦନ୍ତ କରାଯିବ, ଆପଣ ସହଯୋଗ କରିବେ କି?
ହଁ, ବିଲକୁଲ ସହଯୋଗ କରିବୁ। ଆମର ପୁରା କମିଟି ସହଯୋଗ କରିବା।
ଅନ୍ୟପକ୍ଷେ ଘଟଣାକୁ ନେଇ ଉଭୟ ପକ୍ଷକୁ ନେଇ ପ୍ରଶାସନ ପକ୍ଷରୁ ବୈଠକ କରାଯିବ। ଆବଶ୍ୟକ ପ୍ରମାଣ ମିଳିଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭଟଲି ତହସିଲଦାର କହିଛନ୍ତି।
ତାଙ୍କର ମାନେ ଯାହା ମନ୍ଦିରର ଏସବୁ ଦେଇଛନ୍ତି ଇସ୍ୟୁଜ୍ ଗୁଡ଼ା, ସେଇଟା ଅଲରେଡ଼ି ସବ୍ କଲେକ୍ଟର ସାର୍ ଗୋଟେ ମିଟିଂ ଆଜି ଡକେଇଛନ୍ତି 21 ତାରିଖ 4ଟା ବେଳେ ଆମର ବ୍ଲକ୍ କନଫରେନ୍ସ ହଲ୍ରେ। ସେଇଠି ସେ ସବୁ ଇସ୍ୟୁଜ୍ ବିଷୟରେ ଡିସ୍କସନ୍ ହେବ ଆଉ ସେଠୁ ଗୋଟେ ଷ୍ଟେପ୍ ସେ ଯାହା ସବ୍ କଲେକ୍ଟର ଡିସାଇଡ଼୍ କରିବେ, ସେଇ ହିସାବରେ ଏକ୍ଜିକ୍ୟୁସନ୍ କରାହେବ। Thank you.
ଯେଉଁ ଅଭିଯୋଗ ଆଣିଛନ୍ତି, ତାର ତଦନ୍ତ କରାଯିବ କି?
ଅଭିଯୋଗ ଯେଉଁ ଆଣିଛନ୍ତି କହୁଛନ୍ତି ତ, IIC ତ ଅଲରେଡ଼ି ରିପୋର୍ଟ ଦେଇଛନ୍ତି ବୋଲି ମୁଁ ମାନେ ଖବର ପାଇଛି, କିନ୍ତୁ ଆଜି ଯାହା ମିଟିଂ ହେବ ସେଠୁ ଯାହା ଫଳାଫଳ ବାହାରିବ ସେଇ ହିସାବରେ ଯାହା ଡିସାଇଡ଼୍ ହେବ। ଆଉ
ତ ପ୍ରଶାସନ ପକ୍ଷରୁ, ଦେବୋତ୍ତର ବିଭାଗ ପକ୍ଷରୁ ଆପଣ ତଦନ୍ତ କରିବା ପାଇଁ ହାୟର ଅଥରିଟି ଜଣେଇବେ କି?
ଏଇଟା ତ ଅଲରେଡ଼ି ମୁଁ ମେମୋରାଣ୍ଡମଟା ଫରୱାର୍ଡ଼ କରିଦେବି। ତାପରେ ସବ୍ କଲେକ୍ଟର ସାର୍ ଯେହେତୁ ସେ ଦେଇଛନ୍ତି ଇସ୍ୟୁଜ୍, ତାର ଅବଭିୟସଲି ତାର ତଦନ୍ତ ହେବ। ସେଇଟା ତଦନ୍ତର ଫଳାଫଳ ଆପଣ ଖୁବ୍ ଶୀଘ୍ର ପାଇବେ। ଆଉ ଠିକ୍ ଅଛି, thank you.
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।